ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ପ୍ରବାହିତ ହେବାରେ ଲାଗିଛି। ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ସାଧାରଣ ଜନତା ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ିଛି। ତଥାପି ନିଜ ଆବଶ୍ୟକତାକୁ ଆଖି ଆଗରେ ରଖି ଅନେକ ଲୋକ ଅନେକ ଜାଗାକୁ ଯାତ୍ରା କରିବା ପାଇଁ ଘରୁ ବାହାରିଥାନ୍ତି। କିନ୍ତୁ କ'ଣ ଏହିସବୁ ଯାତ୍ରୀଙ୍କ ପାଇଁ ପରିବହନ ବିଭାଗ ତରଫରୁ କରାଯାଇଥିବା ସମସ୍ତ ସୁବିଧା ଯାତ୍ରୀକୁ ମିଳୁଛି କି ନାହିଁ, ତାହାର ଗ୍ରାଉଣ୍ଡ ରିଅଲିଟି ଚେକ୍ କରିଛି ଓଡ଼ିଶା ମୋବାଇଲ ଟିଭି। ଅଭିଭକ୍ତ କୋରାପୁଟ କହିଲେ ଖାସ୍ କରି ଚାରୋଟି ଜିଲ୍ଲାକୁ ବୁଝାଇଥାଏ: ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର। 2021-22 ଜନଗଣନା ଅନୁସାରେ କୋରାପୁଟ ଜିଲ୍ଲାରେ 13,62,000, ନବରଙ୍ଗପୁର ଜିଲ୍ଲାରେ 12 ଲକ୍ଷ, ମାଲକାନଗିରି ଜିଲ୍ଲାରେ 60,05,000, ରାୟଗଡ଼ା ଜିଲ୍ଲାରେ 95,05,000 ଜନସଂଖ୍ୟା ରହିଛନ୍ତି। ତେବେ ଏହି ଚାରି ଜିଲ୍ଲାରେ ସରକାରୀ ତଥ୍ୟ ହିସାବରେ ଶତକଡ଼ା 37 ଭାଗ ଦୁର୍ଗମ ଗାଁ ଅଟେ ଏବଂ ପ୍ରତ୍ୟେକ ଦିନ ଯାତାୟାତ କରିବାକୁ ହେଲେ ଏମାନଙ୍କୁ ଆସିବାକୁ ପଡ଼େ ଜିଲ୍ଲା ସଦର ମହକୁମାରେ ଥିବା ବସ୍ଷ୍ଟାଣ୍ଡକୁ। ଗୋଟେ ପଟେ ପରିବହନ ବିଭାଗର ମନ୍ତ୍ରୀ ଯାତ୍ରୀଙ୍କ ପାଇଁ ସବୁ ସୁବିଧା କଥା ବଖାଣୁଥିବା ବେଳେ ଅବିଭକ୍ତ କୋରାପୁଟର ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଏଠି ଯାତ୍ରୀମାନଙ୍କ ପାଇଁ ନା ଅଛି ଆବଶ୍ୟକତା ହିସାବରେ ଗାଡ଼ି, ନା ଗାଡ଼ିରେ ଅଛି କୌଣସି ସୁବିଧା, ନା ବସ୍ଷ୍ଟାଣ୍ଡରେ ମୁଣ୍ଡ ଗୁଞ୍ଜିବାକୁ ଅଛି ଛାଇ। ଏହି ଚାରି ଜିଲ୍ଲାରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ କଥା ନ କହିଲେ ଭଲ। ଉଦୁଉଦିଆ ଖରାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ତରଫରୁ ଘୋଷଣା କରାଯାଇଥିଲା କି ଯାତ୍ରୀବାହୀ ବସ୍ରେ ଯାତ୍ରୀମାନଙ୍କ ପାଇଁ କର୍ମଚାରୀମାନେ ଗାଡ଼ିରେ ଗ୍ଲୁକୋଜ୍ ପାଣି ବୋତଲ ରଖିବା ସହିତ ସୀମିତ ଯାତ୍ରୀଙ୍କୁ ନେଇକି ରାଜରାସ୍ତାରେ ଗାଡ଼ି ଯାତାୟାତ କରିବ। କିନ୍ତୁ ଅବିଭକ୍ତ କୋରାପୁଟରେ ଚିତ୍ର କିଛି ନିଆରା। ଏଠି ଆବଶ୍ୟକତା ଅନୁସାରେ ସୁବିଧା କଥା ତ ଛାଡ଼ନ୍ତୁ, ବର୍ତ୍ତମାନ ଗୁଣକୁ 5 ଗୁଣା ଯାତ୍ରୀ ନେଇ ରାଜରାସ୍ତାରେ ଗଡ଼ୁଛି ବସ୍, ଯାହାକୁ ନେଇ ବର୍ତ୍ତମାନ ଚାରି ଜିଲ୍ଲାରେ ଯାତ୍ରୀ ହନ୍ତସନ୍ତ। ଅନ୍ୟପକ୍ଷରେ କିଛି ଦିନ ପୂର୍ବରୁ ଅବିଭକ୍ତ କୋରାପୁଟରେ ଅନେକ ନୂତନ ବସ୍ଷ୍ଟାଣ୍ଡ ଏବଂ ବସ୍ଗୁଡ଼ିକୁ ଯଥାଶୀଘ୍ର ଲୋକଙ୍କ କାମରେ ଲଗାଇବା କଥା ବି କହିଥିଲେ ପରିବହନ ବିଭାଗ। ଖାସ୍ କରି ଯଦି ରାଜ୍ୟ କଥା କହିବ, ରାଜଧାନୀ ଭୁବନେଶ୍ୱର ପରେ ଅନେକ ପ୍ରମୁଖ ସହରରେ ନୂତନ ଗାଡ଼ି ଚଳାଇବା ସହ ନୂତନ ବସ୍ଷ୍ଟାଣ୍ଡଗୁଡ଼ିକୁ ମଧ୍ୟ କାର୍ଯ୍ୟକ୍ଷମ କରାଯାଇଛି ପରିବହନ ବିଭାଗ। କିନ୍ତୁ ଅବିଭକ୍ତ କୋରାପୁଟକୁ ନିଜ ଆଖି ଆଢ଼ୁଆଳରେ ରଖି ଯୋଜନା କଥା ଭୁଲି ଯାଇଛନ୍ତି ପରିବହନ ବିଭାଗର ମନ୍ତ୍ରୀ, ରାଜ୍ୟ ସରକାର ଏବଂ ଅନେକ ଉପରିସ୍ଥ ଅଧିକାରୀ। ତେବେ ବର୍ତ୍ତମାନ ଏହି ଚାରି ଜିଲ୍ଲାରେ କ'ଣ ମିଳିବ କି ପରିବହନ ବିଭାଗ ତରଫରୁ ଯାତ୍ରୀଙ୍କୁ ସୁବିଧା, ନା ଭୀଷଣ ଖରା ଆଉ ଶୁଖିଲା ତଣ୍ଟିରେ ଯାତ୍ରୀଙ୍କର କଟିବ ଏ ଗ୍ରୀଷ୍ମ ଦିନ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅନେକ ବୁଦ୍ଧିଜୀବୀ।
ମୋ ନାଁ ହେଉଛି ସୋନାଲି ରାଉତ। ମୁଁ ରାମଗିରି ଗ୍ରାମ ପଞ୍ଚାୟତର। ଏଇଠି ମୁଁ ପ୍ରାୟ 2 ଘଣ୍ଟା ହେବ ଛିଡ଼ା ହେଇଛି, କିନ୍ତୁ କୌଣସି ବସ୍ର ସୁବିଧା ନାହିଁ କି ଏଇଠି ବସ୍ ଷ୍ଟାଣ୍ଡରେ ବସିବା ପାଇଁ କିଛି ସୁବିଧା ନାହିଁ କି ପାଣିର ବି ସୁବିଧା ନାହିଁ। ତ ଏଇଠି ଲୋକମାନେ ବହୁତ ନାନା ପ୍ରକାର।
ଆଚ୍ଛା, ବସ୍ରେ ସାନିଟାଇଜର ବ୍ୟବସ୍ଥା, ଗ୍ଲୁକୋଜ ଦିଆଯାଉଛି ବୋଲି କହୁଛନ୍ତି।
ନାଇଁ। ନାଇଁ ସାର୍, କିଛି ମଧ୍ୟ ବ୍ୟବସ୍ଥା ନାହିଁ। ବସ୍ରେ ତ ଏତେ ହେଭି ଲୋଡ଼୍ କରୁଛନ୍ତି, ସିଟ୍ ମଧ୍ୟ ମିଳୁନାହିଁ, ଯେଉଁଟାକି ଆମର।
ବସ୍ରେ ଗ୍ଲୁକୋଜ ପାଣି ଦେଉଛନ୍ତି କି ନାହିଁ?
ନାଇଁ ସାର୍, ବିଲକୁଲ ବି ନାହିଁ। ପାଣି ତ ଦୂରର କଥା, ଗ୍ଲୁକୋଜ୍ ପାଣି କ'ଣ ଦେବେ? ଯାତ୍ରୀମାନେ ବହୁତ ନାନା ପ୍ରକାର ହଇରାଣ ହେଉଛନ୍ତି, ଆସିକି ଘଣ୍ଟାରେ 2 ଘଣ୍ଟା ୱେଟ୍ କରୁଛନ୍ତି। ବସ୍ର ବହୁତ ପ୍ରୋବ୍ଲେମ୍ ଏଇଠି। ରାମଗିରି ତ ବିଶେଷ କରି ବହୁତ ପ୍ରୋବ୍ଲେମ୍। ଏଠି 2 ଘଣ୍ଟା ଛିଡ଼ା ହେବା ପରେ ମଧ୍ୟ ବସ୍ ଆସିନି ଏପର୍ଯ୍ୟନ୍ତ। ଆଉ ଏଇଠି ବସ୍ ଷ୍ଟାଣ୍ଡ ମଧ୍ୟ ନାହିଁ ଗୋଟେ ସେପାରେଟଲି, ଯେଉଁଠିକି ଯାତ୍ରୀମାନେ ଆସି ଅପେକ୍ଷା କରିପାରିବେ। ସେଥିପାଇଁ ବହୁତ ହଇରାଣ ହେଉଛନ୍ତି ଆମର ଏଠିକାର ସ୍ଥାନୀୟ ବାସିନ୍ଦାମାନେ।
ଆପଣଙ୍କ ନାଁ?
ପ୍ରଦୀପ କୁମାର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପଟ୍ଟାମୁଣ୍ଡେଇରୁ।
କୋଉଠୁ ଆସିଥିଲେ ଆଜ୍ଞା? ଆଚ୍ଛା, ସରକାର କହୁଛି, ଯୋଉ ପରିବହନ ବିଭାଗ କହୁଛି ଗାଡ଼ିରେ ସାନିଟାଇଜ ବ୍ୟବସ୍ଥା, ଗ୍ଲୁକୋଜର ବ୍ୟବସ୍ଥା, ପାଣିର ବ୍ୟବସ୍ଥା କରୁଛି, କ'ଣ କହିବେ ତାକୁ?
ସେ ଏ ତ କିଛି ନାହିଁ ନା, ବହୁତ ଆମେ ପଛ ବସ୍ରେ ଆସିଲୁ, ବହୁତ ହଇରାଣ ହେଇକି ଆସିଲୁ ନା, କିଛି ଇଏ ବି ସୁବିଧା କିଛି ନାହିଁ ଏ ବସ୍ରେ ଆମକୁ। ଏତେ ଦୂର ଆମେ ସଫର କରିକି ଆସିଛୁ ନା, ବସିବାର ସୁବିଧା ଅଛି କିଛି ଆମକୁ? ଅର୍ଥାତ୍ ଆମ ଟିକେଟ୍ କରିକି ବି ସିଟ୍ ମିଳିଲାନି କିଛି ନାହିଁ। ଏମିତି କେବିନରେ ବସିକି ଆସିଲୁ। 4 ମାସ 1000 4000 ଦେଇକି ବି ଆମେ ସିଟ୍ ପାଇଲୁନି, କିଛି ପାଇଲୁନି କେବିନ୍।
ସରକାର କହୁଛି ଗ୍ଲୁକୋଜର ବ୍ୟବସ୍ଥା, ପାଣିର ବ୍ୟବସ୍ଥା।
ସେମିତି କିଛି ନାହିଁ।
ଆମେ ତେବେ କିଣିକି ଖାଇବୁ।
ଆମେ ତ ଏବେ ବାହାରୁ ଆସିଲାଠୁ ନିହାତି 500 ଟଙ୍କାରେ କିଣିକି ଆସିଲୁଣି। ପାଣି ଯାହା ବି କିଣିବା ପଇସା ନିଜେ ହାତରୁ କିଣିକି ଆସୁଛୁ ଆମେ।
ସରକାର ମିଛ କହୁଛନ୍ତି।
ମିଛ କହୁଛି ନା କେଉଁଠି ସତ କହୁଛି? ଆମେ ତ ନିଜ ଜେବରୁ ପଇସା ଖର୍ଚ୍ଚ କରି ଆମେ ଇଏ କରିକି ଆସୁଛୁ ନା ଆମେ।
ମୋ ନାଁ ପ୍ରଦୀପ କୁମାର ନାୟକ, ମୁଁ କୋରାପୁଟ ରହୁଛି। ମୁଁ ବର୍ତ୍ତମାନ କୋରାପୁଟରୁ ଉମରକୋଟ ଟିକେ ଯିବା ବାହାରିଛି। ଆଉ ଏଇ ଯେଉଁ ଯେଉଁ ସରକାର ଯେଉଁ
ସରକାର କହୁଛନ୍ତି ଯୋଉ ବସ୍ରେ ଗ୍ଲୁକୋଜର ବ୍ୟବସ୍ଥା ରହିବ, ପାଣିର ବ୍ୟବସ୍ଥା ରହିବ, ସାନିଟାଇଜ ବ୍ୟବସ୍ଥା ରହିବ, ଯାତ୍ରୀ ନିମନ୍ତେ ବସିବା ପାଇଁ ସିଟ୍ର ବ୍ୟବସ୍ଥା ସେତିକି ରହିବ, ତାକୁ ନେଇ କ'ଣ କହିବେ?
ଆଜ୍ଞା, ଆକ୍ଚୁଆଲି ମୁଁ ତ ଫିଜିକାଲି ବର୍ତ୍ତମାନ ଦେଖୁଛି ସରକାର କ'ଣ କହୁଛନ୍ତି ସେଇଟା ଆମକୁ ତ ଇଏ ରହୁନି। ବର୍ତ୍ତମାନ ସରକାର ଯେଉଁ ଫିଜିକାଲି ନିଜେ ବି ଦେଖିବା କଥା, ଚିନ୍ତା କରିବା କଥା। ଆମେ ଆସି ୱାନ୍ ଆୱାର ହେଲାଣି ଏଇଠି ଜୟପୁର ବସଷ୍ଟାଣ୍ଡରେ, ଆଉ ଲୋକ ଯେଉଁ ଆସି ଠିଆ ହେଉଛନ୍ତି, ଲୋକଙ୍କୁ ଠିଆ ହେବା ପାଇଁ ବି ଜାଗା ନାହିଁ ଯେ ଗୋଟେ ସେଲ୍ଟର ଜାଗା ଗୋଟେ ବ୍ୟବସ୍ଥା କରାହେଇନି। ଦ୍ୱିତୀୟ ଜିନିଷ ହେଉଛି ଯେଉଁ ପାଣି ବ୍ୟବସ୍ଥା, ପାଣି ବି ଟୋଟାଲି ବିଲକୁଲ ପାଣି ବି ନାହିଁ। ଲୋକେ ପାଣି ବାଧ୍ୟ ହେଇକିନା କିଣୁଛନ୍ତି, ନଚେତ୍ ଏପଟ ସେପଟ ହେଇକିନା ବୁଲୁଛନ୍ତି।
ଆଚ୍ଛା, ବସ୍ରେ ଗ୍ଲୁକୋଜ ଆହୁରି ପାଣିର ବ୍ୟବସ୍ଥା କରାଯିବ ବୋଲି କହୁଛନ୍ତି, କରାଯିବ?
ଆଉ ଥାର୍ଡ଼, କୌଣସି ବସ୍ରେ ଆଜ୍ଞା ଏମିତି କିଛି ଗ୍ଲୁକୋଜ୍ ବ୍ୟବସ୍ଥା ନାହିଁ କି ପାଣି ଦେବା ବ୍ୟବସ୍ଥା ବି ନାହିଁ। କାରଣ ସରକାର କାହିଁ କୌଣସି ବ୍ୟବସ୍ଥା ଆମେ ଦେଖୁନାହୁଁ। ଏଇଟା କେବଳ ସରକାର ଗୋଟେ ପ୍ରହସନ, ମାନେ ଗୋଟେ ମାନୁଆଲି।
ଖାଲି କହୁଛନ୍ତି ଯେ ଏମିତି ଏମିତି ବ୍ୟବସ୍ଥା ହେଇଛି, କିନ୍ତୁ ନିଜେ ଯଦି ସରକାର ବି ନିଜେ ଆସିକି ଦେଖିବେ, କୌଣସି ମ୍ୟୁନିସିପାଲିଟିରେ, ଆପଣଙ୍କର ଜୟପୁର ମ୍ୟୁନିସିପାଲିଟିରେ ପାଣିର ବ୍ୟବସ୍ଥା ବି ରଖିନାହାନ୍ତି, ଆଉ ଗ୍ଲୁକୋଜ୍ କଥା ଛାଡ଼ନ୍ତୁ ଦୂର କଥା। ତେଣୁ ଆମେ ଚେଷ୍ଟା କରୁଛୁ, ଭାବୁଛୁ ଆପଣଙ୍କ ମାଧ୍ୟମରେ କି ଗ୍ଲୁକୋଜ୍ ବ୍ୟବସ୍ଥା ଟିକେ ହଉ ଆଉ ଲୋକଙ୍କର ଟିକେ ସୁବିଧା ହଉ, ଯେଉଁଟାକି ଜୟପୁର ପୌରପାଳିକା ୟାକୁ ଚିନ୍ତା କରିବା କଥା। ଆଉ ଦ୍ୱିତୀୟ ସରକାର, ଓଡ଼ିଶା ସରକାର ତରଫରୁ ଏଇଟା ଗୋଟେ ବ୍ୟବସ୍ଥା ହଉ, ଏଇଟା ଆମର ରିକ୍ୱେଷ୍ଟ ସରକାରଙ୍କୁ।
ହଁ, ରାଜେନ୍ଦ୍ର କୁମାର ଗୌଡ଼, ଜୟପୁର ବାସିନ୍ଦା।
କ'ଣ କହିବେ, ଯେଉଁ ପରିବହନ ବିଭାଗ ଯେଉଁ ବ୍ୟବସ୍ଥା
ଦେଖନ୍ତୁ, ପରିବହନ ବିଭାଗର ମନ୍ତ୍ରୀ ଗତ ଦିନରେ ଘୋଷଣା କରିଥିଲେ ଯେ ରାଜ୍ୟବାସୀଙ୍କ ପାଇଁ ଆଗାମୀ ଯେଉଁ ବର୍ଷ ଖରାଦିନ ଆସୁଛି, ସେମାନଙ୍କର ସୁବିଧା ଅସୁବିଧା ଦେଖିବା ପାଇଁ, ବିଶେଷ କରି ଯାତ୍ରୀବାହୀ ବସ୍ରେ ଯେଉଁମାନେ ଯାତ୍ରା କରିବେ ସେମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯିବ, ଆନୁଷାନିକ ବ୍ୟବସ୍ଥା କରାଯିବ ଖରାରୁ ରକ୍ଷା ପାଇବା ପାଇଁ। କିନ୍ତୁ ତାଙ୍କର ଘୋଷଣାରେ ରହିଯାଇଛି, କୌଣସି ଫିଲ୍ଡରେ କୌଣସି କାର୍ଯ୍ୟକାରିତା ହେଉନି। ବିଶେଷ କରି କେବଳ ଆମେ ଦେଖୁଛୁ ବଡ଼ ବଡ଼ ସହର, ଭୁବନେଶ୍ୱର ହେଉ, ରାଉରକେଲା ହେଉ, ଏଗୁଡ଼ିକ ସହରରେ କାର୍ଯ୍ୟକାରୀ ହେଉଛି। ଛୋଟ ଛୋଟ ସହର, ଜୟପୁର ଭଳି ଛୋଟ ଛୋଟ ସହରରେ ପରିବହନ ବିଭାଗର ମନ୍ତ୍ରୀଙ୍କର କୌଣସି କଥାକୁ କାର୍ଯ୍ୟକାରୀ କରାଯାଉନି। ଆମେ ଦେଖୁଛୁ ଆମ ଅଞ୍ଚଳରେ ଗୋଟେ ଜୟପୁରରେ ଗୋଟେ 5 ବର୍ଷ ପୂର୍ବରୁ ଗୋଟେ ଘୋଷଣା କରିଥିଲେ, ମୁଖ୍ୟମନ୍ତ୍ରୀ ନିଜେ ଶୁଭ ଦେଇଥିଲେ ଗୋଟେ ବସଷ୍ଟାଣ୍ଡ ତିଆରି କରିବା ପାଇଁ, କିନ୍ତୁ ସେ ବସଷ୍ଟାଣ୍ଡ 5 ବର୍ଷ ବିତି ଯାଇଥିଲେ ବି ବର୍ତ୍ତମାନ ସୁଦ୍ଧା କାମ ସରିନି କି ଉଦ୍ଘାଟନ ହେଉନି। ଶହ ଶହ ବସ୍ ସେଠି ଖତ ଖାଉଛି ରାଜ୍ୟ ସରକାରଙ୍କର। ଏଭଳି ଅବ୍ୟବସ୍ଥାରେ ପରିବହନ ବିଭାଗ କୋରାପୁଟ ଜିଲ୍ଲାରେ କୁହନ୍ତୁ, ଜୟପୁରରେ କୁହନ୍ତୁ, କାର୍ଯ୍ୟ କରୁଛି। ବିଶେଷ କରି ଯାତ୍ରୀମାନେ ବି ହଇରାଣ ହରକତ ହେଉଛନ୍ତି, କାରଣ ଯେଉଁ ଯାତ୍ରୀମାନେ ଭୁବନେଶ୍ୱର କିମ୍ବା ବ୍ରହ୍ମପୁର ଯାଉଛନ୍ତି, ଘରୋଇ ବସ୍ ଦ୍ୱାରା ବହୁତ ଶୋଷଣର ଶିକାର ହେଉଛନ୍ତି। ଅଧିକ ପଇସା ନେଉଛି ଘରୋଇ ବସ୍ ଗୁଡ଼ିକ ଜୟପୁର ଯାତ୍ରୀମାନଙ୍କ ଠାରୁ। ଏଥିପ୍ରତି ବି ପରିବହନ ବିଭାଗ ଗୁରୁତ୍ୱ ଦେଉନି, ବାରମ୍ବାର ଅଭିଯୋଗ ସତ୍ତ୍ୱେ ଗୁରୁତ୍ୱ ଦେଉନି। ଯଦ୍ୱାରା ଆମେ ଦେଖୁଛୁ ପରିବହନ ବିଭାଗ ଆମର ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିଛି। ଯଦି ଏଭଳି ଲାଗି ରହେ, ଆମେ ନିଶ୍ଚିତ ରୂପେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ପରିବହନ ବିଭାଗ ବିରୁଦ୍ଧରେ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.